ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚାୟତ ଭୋଟ ଗଣତିରେ ବହୁ ଆଗରେ ବିଜେଡି। ଟ୍ରେଣ୍ଡ ଅନୁସାରେ 851ଟି ଜୋନ୍ରୁ ବିଜେଡି 541ଟି ଜୋନ୍ରେ ଆଗୁଆ, ଦୁଇଟି ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ। ମୟୂରଭଞ୍ଜର 33 ନମ୍ବର ଜୋନ୍ରେ ପୂର୍ଣ୍ଣ ଭୋଟ ଦାବି କଲା ବିଜେଡି। କାଲିଠୁ ସ୍କୁଲ ଯିବେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପାଠପଢ଼ା ଅପେକ୍ଷା ପିଲାମାନଙ୍କ ମନସ୍ତତ୍ୱକୁ ଦିଆଯିବ ଗୁରୁତ୍ୱ। ଦଶମ ଓ ଦ୍ୱାଦଶ ବୋର୍ଡ ସହ ଆଲୋଚନା ପରେ ହେବ ପରୀକ୍ଷା ନିଷ୍ପତ୍ତି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ରୁଷକୁ ସାହାଯ୍ୟ କର, କ୍ରିପ୍ଟୋ କରେନ୍ସିରେ ଦାନ କରିବାକୁ ହ୍ୟାକର କରିଥିଲା ଅପିଲ। ଅଳ୍ପ ସମୟ ପରେ ହେଲା ରିଷ୍ଟୋର। ଯୁଦ୍ଧ ଭିତରେ ଆଲୋଚନା ପାଇଁ ପ୍ରସ୍ତାବ ଦେଲା ରୁଷ, ମନା କଲା ୟୁକ୍ରେନ। ବେଲାରୁଷ ବଦଳରେ ଅନ୍ୟ ସ୍ଥାନରେ ଆଲୋଚନା ପାଇଁ କହିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଆର୍ଥିକ କ୍ଷେତ୍ରରେ ରୁଷିଆକୁ ଏକଘରିକିଆ କରିବାକୁ ଉଦ୍ୟମ। ରୁଷର ଟିଭି ଚ୍ୟାନେଲକୁ ବିଜ୍ଞାପନ ବାବଦରେ ଟଙ୍କା ଦେବାକୁ ମନା କଲେ ୟୁଟ୍ୟୁବ, ଫେସବୁକ୍ ଓ ଟ୍ୱିଟର। କିଛି ୟୁଜର୍ସକୁ ବ୍ଲକ୍ କଲା ଟ୍ୱିଟର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦ୍ୱିତୀୟ ଦିନର କାଉଣ୍ଟିଂ ଜାରି ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡରୁ ପ୍ରାର୍ଥୀଙ୍କ ସହ ନେତାଙ୍କର ବି ହୃତ୍ସ୍ପନ୍ଦନ ବଢ଼ାଇଛି। ଆଜିର ଟ୍ରେଣ୍ଡ ମୁତାବକ 851ଟି ଜୋନ୍ରୁ ବିଜେଡି 541ଟି ଜୋନ୍ରେ ଆଗୁଆ ରହିଛି। ଭାଜପା 39 ଏବଂ କଂଗ୍ରେସ 30 ଜୋନ୍ରେ ଆଗୁଆ ରହିଛି। ଏଯାବତ୍ 300 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଆସିସାରିଛି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ ବିଜେଡି 268 ଜୋନ୍ରେ ବିଜୟୀ ହୋଇଥିବା ବେଳେ 14ଟି ଜୋନ୍ରେ ଭାଜପା ଓ 14ଟି କଂଗ୍ରେସ ବାଜିମାତ କରିଛି। ସେହିପରି ଦୁଇଟି ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ଏବଂ ଦୁଇଟି ଜୋନ୍ରେ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ପୁନଃ ଗଣତି ପାଇଁ ଦାବି କରିଛି ବିଜେଡି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ଦଳ। ମତଦାନରେ ଜେଏମ୍ଏମ୍ ପାର୍ଟି ପକ୍ଷରୁ ବ୍ୟାପକ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି। ବୁଥ୍ ରିଗିଂ ସହିତ ମୃତ ଲୋକଙ୍କ ନାମରେ ଭୋଟ ଦେଇଥିବା ଅଭିଯୋଗ କରିଛି ଶାସକ ଦଳ। ଦଳୀୟ ମୁଖପାତ୍ର ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଲେନିନ ମହାନ୍ତି, ସୁଲତା ଦେଓ, ଇସ୍ମିତା ସାହୁ, ମଧୁସ୍ମିତା ନାୟକ, ଲୋରା ମହାପାତ୍ର ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି ଜଣାଇଛନ୍ତି। ଆସନ୍ତାକାଲିଠାରୁ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ରାଜ୍ୟରେ ପ୍ରଥମରୁ ସପ୍ତମ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଛାତ୍ରଛାତ୍ରୀ ବିଦ୍ୟାଳୟ ପରିବେଶଠାରୁ ପାଖାପାଖି 2 ବର୍ଷ ହେବ ଦୂରେଇ ରହିଛନ୍ତି। ଏବେ ସ୍କୁଲ ଆସିବା ପରେ ତାଙ୍କ ଉପରେ କୌଣସି ଚାପ ପଡ଼ିବାକୁ ଦିଆଯିବ ନାହିଁ। ପ୍ରଥମ ଗୋଟିଏ ସପ୍ତାହ ପାଠ ଚାପ ଦିଆ ନଯାଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ମାନସିକ ସ୍ତରରେ ଖୁସି ରଖିବାକୁ ଚେଷ୍ଟା କରାଯିବ। ଫଳରେ ସେମାନେ ପାଠପଢ଼ାକୁ ସହଜରେ ଓ ଖୁସିରେ ଗ୍ରହଣ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା କରିବା ସମ୍ପର୍କରେ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ରିପୋର୍ଟ ପାଇବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଜୋରଦାର ଯୁଦ୍ଧ। ତେବେ ଏହି ଯୁଦ୍ଧ ମଧ୍ୟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଟାର୍ଗେଟ କରିଛନ୍ତି ହ୍ୟାକର୍ସ। ରବିବାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରାଯାଇଥିଲା। ଜେପି ନଡ୍ଡାଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ କରିବା ପରେ ରୁଷ ଓ ୟୁକ୍ରେନର ସାହାଯ୍ୟ ପାଇଁ କ୍ରିପ୍ଟୋ କରେନ୍ସିରେ ଦାନ କରିବାକୁ ଅପିଲ କରିଥିଲେ ହ୍ୟାକର। ଏହା ପୂର୍ବରୁ ଏକ ଟ୍ୱିଟରରେ ଲେଖାଯାଇଥିଲା କି ରୁଷର ଲୋକଙ୍କ ସହ ଆମେ ଛିଡ଼ା ହୋଇଛୁ। ଏବେ କ୍ରିପ୍ଟୋ କରେନ୍ସି, ବିଟ୍ କଏନ୍ ଓ ଇଥେରିୟମ୍ ଜରିଆରେ ସାହାଯ୍ୟ ସ୍ୱୀକାର ହେଉଛି ବୋଲି ଲେଖାଯାଇଥିଲା। ଜେପି ନଡ୍ଡାଙ୍କ ଆକାଉଣ୍ଟ ହ୍ୟାକ୍ ହେବାର ଅଳ୍ପ ସମୟ ପରେ ଏହାକୁ ରିଷ୍ଟୋର କରାଯାଇଥିଲା। ଏହି ମାମଲାରେ ଇଲେକ୍ଟ୍ରୋନିକ୍ସ ଏବଂ ଟେକ୍ନୋଲୋଜି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି କି ଜେପି ନଡ୍ଡାଙ୍କ ଟ୍ୱିଟର ହ୍ୟାକ୍ ହେବା ନେଇ ଆମ ପାଖକୁ ସୂଚନା ମିଳିଛି। ସିଆଇଆର୍ଟି ଏହି ମାମଲାର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ରୁଷ ୟୁକ୍ରେନ ସଙ୍କଟର ସମାଧାନ ହୋଇପାରେ। ୟୁକ୍ରେନକୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି ରୁଷ। ରୁଷର ନ୍ୟୁଜ୍ ଏଜେନ୍ସି ମୁତାବକ ବେଲାରୁଷରେ ୟୁକ୍ରେନ ସହ ଆଲୋଚନା କରିବାକୁ କ୍ରେମଲିନ୍ ରାଜି ହୋଇଛି। ରୁଷର ପ୍ରତିନିଧି ମଣ୍ଡଳରେ ଅନେକ ମନ୍ତ୍ରୀଙ୍କ ସମେତ ରାଷ୍ଟ୍ରପତି ପ୍ରଶାସନର ଅନେକ ଅଧିକାରୀ ଉପସ୍ଥିତ ଅଛନ୍ତି। ବେଲାରୁଷରେ ପହଞ୍ଚିଥିବା ରୁଷିଆ ଦଳ କହିଛି ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଏବଂ ଆମେ ୟୁକ୍ରେନର ପ୍ରତିନିଧିତ୍ୱକୁ ଅପେକ୍ଷା କରିଛୁ। ସେପଟେ କିନ୍ତୁ ରୁଷ ଆଲୋଚନା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ୟୁକ୍ରେନ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆ ସହ ଆଲୋଚନା ପାଇଁ ରାଜି ଅଛନ୍ତି, କିନ୍ତୁ ବେଲାରୁଷରେ ଆଲୋଚନା କରିବାକୁ ମନା କରିଛନ୍ତି ଜେଲେନ୍ସ୍କି। ବେଲାରୁଷ ବଦଳରେ ଅନ୍ୟ ସ୍ଥାନରେ ଆଲୋଚନା କରିବା ପାଇଁ ରୁଷକୁ କହିଛି ୟୁକ୍ରେନ। ବେଲାରୁଷ ବଦଳରେ ୱାର୍ସ, ବ୍ରାଟିସାଲାଭା, ବୁଡାପେଷ୍ଟ, ଇସ୍ତାନବୁଲ, ବାକି ଆଦି ସ୍ଥାନ ମଧ୍ୟରୁ ଯେକୌଣସି ସ୍ଥାନରେ ଆଲୋଚନା ପାଇଁ ଅନଲାଇନ୍ ମାଧ୍ୟମରେ ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି। ଅନ୍ୟପକ୍ଷରେ ରୁଷର ସୈନ୍ୟମାନେ ୟୁକ୍ରେନର ଦ୍ୱିତୀୟ ପ୍ରମୁଖ ସହର ଖାର୍କିଭରେ ପ୍ରବେଶ କରିଛନ୍ତି। ସେଠାରେ ଯୁଦ୍ଧ ଜାରି ରହିଛି। ଏହା ପୂର୍ବରୁ କିଭ୍ରେ ରୁଷର ଆକ୍ରମଣକୁ ରୋକିବା ପାଇଁ ୟୁକ୍ରେନ୍ ସରକାର ଦାବି କରିବା ପରେ ରୁଷ ଚାରିପଟୁ କିଭ୍କୁ ଆକ୍ରମଣ କରିବାକୁ ସେନାକୁ ନିର୍ଦ୍ଦେଶ ଦେଇଛି। ରୁଷର ଆରଟି ଏବଂ ଅନ୍ୟାନ୍ୟ ଟିଭି ଚ୍ୟାନେଲ ଉପରେ ଗୁଗଲ ୟୁଟ୍ୟୁବରେ ହେଉଥିବା ରୋଜଗାର ଉପରେ ପ୍ରତିବନ୍ଧକ ଲଗାଇଛି। ଗୁଗଲ ରୁଷର ମାଲିକାନା ଆରଟି ଏବଂ ଅନ୍ୟ ଚ୍ୟାନେଲଗୁଡ଼ିକ ୟୁଟ୍ୟୁବରେ ସେମାନଙ୍କର ଭିଡିଓ ଭ୍ୟୁ ଏବଂ ବିଜ୍ଞାପନରୁ ହେଉଥିବା ରୋଜଗାର ଉପରେ ରୋକ ଲଗାଇଛି। କହିବାକୁ ଗଲେ ମେଟା ଏହାର ଫେସବୁକ୍ ପ୍ଲାଟଫର୍ମ ପାଇଁ ମଧ୍ୟ ସମାନ ନିଷ୍ପତ୍ତି ନେଇଛି। ଫେସବୁକ୍ ମଧ୍ୟ ରୁଷର ଯେକୌଣସି ମିଡିଆ ହାଉସ୍ରେ ବ୍ୟବହାର କରାଯାଇ ଟଙ୍କା ରୋଜଗାର କରିବାକୁ ବାରଣ କରିଛି। ରୁଷିଆ ଗୋଟେ ଦିନ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଟ୍ୱିଟରକୁ ଆଂଶିକ ପ୍ରତିବନ୍ଧକ ଲଗାଇଥିଲା। ହେଲେ ଏବେ ଏହି ପ୍ରତିବନ୍ଧକ କେତେଦିନ ପର୍ଯ୍ୟନ୍ତ ଚାଲିବ ତାହା ସ୍ପଷ୍ଟ ହୋଇନାହିଁ। ଦେଶର ସୁରକ୍ଷା ପାଇଁ ଏହା ଆବଶ୍ୟକ ବୋଲି ରୁଷିଆ ମଧ୍ୟ କହିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।